ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବିଜେପି ପକ୍ଷରୁ ବେଲପଡ଼ା ବ୍ଲକ ଅନ୍ତର୍ଗତ କନ୍ଧେଞ୍ଜୁଲା ଗ୍ରାମରେ ସ୍ୱଚ୍ଛତା ହିଁ ସେବା ମହାଯଜ୍ଞ କାର୍ଯ୍ୟକ୍ରମ କରି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ବିଜେପି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ପାଟଣାଗଡ଼ ରକ୍ତ ଭଣ୍ଡାର କର୍ମଚାରୀ ସହ ବେଲପଡ଼ା ଡାକ୍ତରଖାନାର ଡାକ୍ତର ରବୀନ୍ଦ୍ର କୁମାର ମେହେର ସହଯୋଗ କରିଥିଲେ। ସ୍ଥାନୀୟ ବିଜେପି କର୍ମୀ ମନ୍ମୟ ଦାସ, ସ୍ଥାନୀୟ ବିଜେପି କର୍ମୀ ମନ୍ମଥ ଦାସ, ବିଜେପି ନେତା ପ୍ରଶାନ୍ତ ଦାସ, ଆଲୋକ ବେହେରା, ବୀରେନ ମିଶ୍ର, ଅନିମା ଦାସ ଓ ଶବ୍ଦ ମିର୍ଦ୍ଧା, ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅମରଜିତ ପଟେଲ, ସଭାକର ମେହେର, ତନ୍ମୟ ଦାସ ସମେତ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଆପଣ ଜାଣିଥିବେ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉପଲକ୍ଷେ ଆମେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ଭିତରେ ସାରା ଭାରତରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ ରଖାଯାଇଥିଲା। ଏହା ଭିତରୁ ଯୁବ ମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିର ଗୋଟେ ମୁଖ୍ୟ ଆମର ଇଭେଣ୍ଟ। ସେଥିରେ ଆମର ବେଲପଡ଼ା ବ୍ଲକର ତିନୋଟି ମଣ୍ଡଳରେ ଆମେ 28, 29 ଆଉ 30 ତାରିଖରେ ରକ୍ତଦାନ ଶିବିର ରଖିଥିଲୁ। ୟା ଭିତରେ ଆଜି କନ୍ଧେଞ୍ଜୁଲା ଗ୍ରାମ ପଞ୍ଚାୟତରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଅଞ୍ଚଳର ଯୁବକ ଆସିକରି ଯୋଗଦାନ କରି ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରିଥିଲେ। ଏଥିରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଆସିକରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ, ଯଦ୍ୱାରା କି ଅଞ୍ଚଳର ଲୋକ ବହୁତ ଖୁସିରେ ଅଛନ୍ତି ଏବଂ ଆଗାମୀ ଦିନରେ ଏହିପରି ଲୋକଙ୍କର ସେବା ଭାରତୀୟ ଜନତା ପାର୍ଟି କରିଛନ୍ତି। ଏବେ ବର୍ତ୍ତମାନ ସୁଦ୍ଧା ଆମର 43 ୟୁନିଟ୍ କଲେକ୍ସନ୍ ହେଇଛେ, ଆଉ 15ରୁ 20 ଜଣ ଦେବା ପାଇଁ ଏବେ ଲାଇନ୍ରେ ଅଛନ୍ତି। ଆଉ ବି ଅନେକ ସଂଖ୍ୟାରେ ଲୋକ ଆସୁଛନ୍ତି।
ଆମର ଯୁବ ମୋର୍ଚ୍ଚା ତରଫରୁ, ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏନ ରକ୍ତଦାନ ଶିବିର ହେଇଥିଲା ଆମର 24 ନମ୍ବର ଜୋନ୍ରେ। ଆଉ ଉପମୁଖ୍ୟମନ୍ତ୍ରୀ ଆସିଲେ ଆଉ ସବୁ ଆମର ସାର୍ଟିଫିକେଟ୍ ପ୍ରଦାନ କଲେ ଆଉ ସବୁ ଉତ୍ସାହିତ କଲେ ଆଉ ବହୁତ ପରିମାଣରେ ଦଉଛନ୍ତି ବି, ବ୍ଲଡ଼ ଡୋନେଟ୍ କରୁଛନ୍ତି ସବୁ ଲୋକ ଉତ୍ସାହିତ ହେଇକରି।
ଯାହାକି ଆଜି କନ୍ଧେଞ୍ଜୁଲାରେ ରକ୍ତଦାନ ଶିବିର ହେଇଥିଲା, ବହୁତ ବଢ଼ିଆ ସୁନ୍ଦର ଭାବରେ ତାଙ୍କର ପରିଚାଳନା ହେଇଛି। ସମସ୍ତଙ୍କୁ ମୋର ଧନ୍ୟବାଦ। 40 ୟୁନିଟ୍ ବ୍ଲଡ଼ ହେଇଛି, ଯାହା ଆମେ ସହଯୋଗ କରୁଥିଲୁ। ସମସ୍ତଙ୍କର ବ୍ଲଡ଼ ଗ୍ରୁପିଂ ବି କରାହେଇଛି। ମୋର ପ୍ରୋବାବଲି 100 ଜଣଙ୍କର ବ୍ଲଡ଼ ଗ୍ରୁପ୍ ବି କରାହେଇଛି। ଆଉ ବହୁତ ସୁନ୍ଦରରେ ଆଉ ବହୁତ ସୁରୁଖୁରୁରେ ଆମର ଏଠି ଶାନ୍ତି ଶୃଙ୍ଖଳାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।